ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋହେଲା ବ୍ଲକର ଅଇଁଲାପାଲି ଗ୍ରାମରେ ସାଂସଦ ପାଣ୍ଠିରୁ ନିର୍ମିତ ନୂତନ କଲ୍ୟାଣ ମଣ୍ଡପ ଆଜି ଅପରାହ୍ନ 4ଟାରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଜେପି ଜିଲ୍ଲା ଉପସଭାପତି ସୁସଂଗଠକ ବରିଷ୍ଠ ନେତା ସୁଶାନ୍ତ ମିଶ୍ରଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ସୌରୀଚରଣ ବାରିକ, ରାଧାକାନ୍ତ ସାହୁ, ଶିବପ୍ରସାଦ ଭୋଇ, ରାଜକୁମାର ବାରିକଙ୍କ ସମେତ ଅଇଁଲାପାଲି ଗ୍ରାମବାସୀ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।